ନମସ୍କାର, ମୁଁ ବି ରିପୋର୍ଟରର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି। ମୁଁ ସୁବ୍ରତ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଅନ୍ୟାୟ ଏବଂ ଦୁର୍ନୀତି ବିରୋଧୀ ଆପଣଙ୍କ ସ୍ୱରକୁ ସଶକ୍ତ କରିବା। ପୁଣି ଥରେ ଆଜିର ଅଧ୍ୟାୟରେ ଆମେ ନେଇ ଆସିଛୁ ସେଇମାନଙ୍କର କାହାଣୀ, ଯେଉଁମାନେ ନିଜ ସମସ୍ୟାର ସମାଧାନ ନିଜେ ଖୋଜିଛନ୍ତି ଏବଂ ଚାହିଁଛନ୍ତି ନିଜ ଖବରର ରିପୋର୍ଟର। କନକ ଟିଭି କେବଳ ମାଧ୍ୟମ ସାଜି ଆପଣଙ୍କର ସମସ୍ୟାର ସମାଧାନ ପାଇଁ ପ୍ରୟାସ କରୁଛି। ପୁଣି ଥରେ ଆଉ କିଛି ସିଟିଜେନ୍ ଜର୍ଣ୍ଣାଲିଷ୍ଟଙ୍କର କାହାଣୀକୁ ନେଇ ଆଜିର ମୁଭି ରିପୋର୍ଟର କାର୍ଯ୍ୟକ୍ରମ। ବହୁ ଐତିହାସିକ ଏବଂ ସାଂସ୍କୃତିକ ଗୁରୁତ୍ୱ ବହନ କରୁଥିବା କୀର୍ତ୍ତିରାଜି ଗୁଡ଼ିକର ଅବସ୍ଥା ଏବେ ବିପଜ୍ଜନକ ଅବସ୍ଥାରେ। ଏହାର ପୁନରୁଦ୍ଧାର ପାଇଁ ନା ଅଛି ଦେବୋତ୍ତର ବିଭାଗର ଚିନ୍ତା, ନା ପ୍ରତ୍ନତତ୍ତ୍ୱ ବିଭାଗର। ଏଭଳି ଏକ ଅଭିଯୋଗ ଆସିଛି କଟକ ଜିଲ୍ଲା ନିଆଳି ବ୍ଲକର ମାଧବାନନ୍ଦଙ୍କ ପୀଠରୁ। ଦେଖିବା ଏଭଳି ଏକ ସମସ୍ୟା ସହିତ ଆମର ଏହି ସିଟିଜେନ୍ ରିପୋର୍ଟ। କଟକ ଜିଲ୍ଲା ଅଧୀନ ନିଆଳି ବ୍ଲକର ମାଧବ ପଞ୍ଚାୟତଠାରେ ଥିବା ପୁଣ୍ୟତୋୟା ପ୍ରାଚୀ ନଦୀ କୂଳରେ ଅବସ୍ଥିତ ପ୍ରଭୁ ମାଧବାନନ୍ଦଙ୍କ ଦ୍ୱାଦଶ ଶତାବ୍ଦୀର ମନ୍ଦିର। ଅନଙ୍ଗ ଭୀମଦେବଙ୍କ ଦ୍ୱାରା ନିର୍ମିତ ଏହି ପ୍ରାଚୀନ ମନ୍ଦିରଟି ଆଜି ପ୍ରଶାସନିକ ଅବହେଳାର ଶିକାର ହୋଇଛି। ଠାକୁରଙ୍କ ନାମରେ ଥିବା ଶହ ଶହ ଏକର ଜମି ଏବେ ଜବରଦଖଲକାରୀଙ୍କ ଅଧୀନରେ। ମନ୍ଦିରର ସୁରକ୍ଷା ପାଇଁ 1962 ମସିହାରୁ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଦାୟିତ୍ୱରେ ରହିଛି। ସେହିଭଳି ମନ୍ଦିରର ରୀତିନୀତି ସୁଚାରୁ ରୂପେ ପରିଚାଳନା ପାଇଁ 1979 ମସିହାରୁ ଦେବୋତ୍ତର ବିଭାଗ ଏହାକୁ ହାତକୁ ନେଇ ଏକ ଟ୍ରଷ୍ଟ ଗଠନ କରିଛି। ହେଲେ ଏହି ଟ୍ରଷ୍ଟ ଦାୟିତ୍ୱରେ ଥିବା କର୍ମକର୍ତ୍ତାମାନେ ମନ୍ଦିର ସମ୍ପତ୍ତି ଫେରାଇ ଆଣିବା ଦିଗରେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଏଇଭଳି ଏକ ଅଭିଯୋଗ ନେଇ ମାଧବ ଗ୍ରାମର ଆର୍ତ୍ତତ୍ରାଣ ପୁଷ୍ପାଳକ ସାଜିଛନ୍ତି କନକ ଟିଭିର ସିଟିଜେନ୍ ଜର୍ଣ୍ଣାଲିଷ୍ଟ।
ଠାକୁରଙ୍କର ମାଧବାନନ୍ଦଜୀଙ୍କର ଶୁଣାଯାଏ ଯେ 990 ବାଟି ଏକର ସମ୍ପତ୍ତି ଅଛି, କିନ୍ତୁ କାଳକ୍ରମେ ସେଗୁଡ଼ିକ ସବୁ ବହୁତ କ୍ଷତି ବା କ୍ଷୟକ୍ଷତିର ସମ୍ମୁଖୀନ ହୋଇଛି। ବହୁ ଜାଗାରେ ପ୍ରଜାମାନେ ଏବଂ ଅନ୍ୟାନ୍ୟ ଲୋକମାନେ ମଧ୍ୟ ଜବରଦଖଲ କରିଛନ୍ତି ସମ୍ପତ୍ତିକି। ତେଣୁ ଠାକୁରଙ୍କର ପୂର୍ଣ୍ଣ ଆୟ ଆସିପାରୁନାହିଁ। ଆମର ଏହି ମନ୍ଦିରର ଏଣ୍ଡାମେଣ୍ଟ ଏହାକୁ ହାତକୁ ନେଇଛି। ଏଣ୍ଡାମେଣ୍ଟ ନେଲେ ମଧ୍ୟ ଏହାର ସୁଚାରୁ ରୂପେ ସେ ପରିଚାଳନା କରୁନାହାନ୍ତି। ଗୋଟିଏ ଟ୍ରଷ୍ଟ ବୋର୍ଡ଼ ସେମାନେ ଗଠନ କରିଛନ୍ତି, କିନ୍ତୁ ଟ୍ରଷ୍ଟ ବୋର୍ଡ଼ର ଯେଉଁମାନେ ସବୁ ସଭାପତିମାନେ ଗଠନ କରି ନେଇଛନ୍ତି, ଦାୟିତ୍ୱ ନେଇଛନ୍ତି, ସେମାନେ ବିଭିନ୍ନ ସମୟରେ କୌଣସି ଉନ୍ନତିକର କାର୍ଯ୍ୟ ପ୍ରାୟ କରିପାରିନାହାନ୍ତି। ତେଣୁ ମନ୍ଦିର ଦିନକୁ ଦିନ ଅବକ୍ଷୟ ଦିଗରେ ଗତି କରୁଛି, ପତନମୁଖୀ ଭାବରେ ଗତି କରୁଛି। ତେଣୁ ଏହାର ଉନ୍ନତି ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ଚେଷ୍ଟା କଲେ ଯଥେଷ୍ଟ ଉନ୍ନତି ହୋଇପାରନ୍ତା, ବା ଏଣ୍ଡାମେଣ୍ଟ ଡିପାର୍ଟମେଣ୍ଟ ଏହାର ତତ୍ତ୍ୱ ନେଲେ ସୁରୁଖୁରୁରେ ଏହାର ପରିଚାଳିତ ହୁଅନ୍ତା, କିନ୍ତୁ ସେମାନେ ନିଷ୍କ୍ରିୟ ବୋଲି ଆମେ ଅନୁଭବ କରୁ।
ଠାକୁରଙ୍କ ନାମରେ ଥିବା ଶହ ଶହ ଏକର ଜମି ଏବେ ଜବରଦଖଲକାରୀଙ୍କ ଅଧୀନରେ। ପୁରୀର କୋଠଦେଶ ମଠ ମାଧବାନନ୍ଦଙ୍କ ଜମିର ମାର୍ଫତଦାର ଥିଲେ। ସେମାନେ ଜମିକୁ ଲିଜ୍ କରି ହାତ କବଲା ବଦଳରେ ପ୍ରଜାମାନଙ୍କୁ ଜମି ହସ୍ତାନ୍ତର କରିଦେଲେ, ଯାହାଫଳରେ ଠାକୁରଙ୍କ ଶହ ଶହ ଏକର ଜମି ପ୍ରଜାମାନଙ୍କ ଅଧୀନକୁ ଆସିଗଲା। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଦାୟିତ୍ୱ ନେଲା ପରେ ମନ୍ଦିରରୁ ଚୂନଲେପ ଛଡ଼ାଇ ଆଜି ପର୍ଯ୍ୟନ୍ତ କୌଣସି ରାସାୟନିକ ଲେପ ପ୍ରଲେପ ନ ଦେବାରୁ ମନ୍ଦିର ଗାର୍ତ୍ତରେ ଥିବା କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ଏବଂ ମନ୍ଦିର ଏବେ ଭଗ୍ନ ଅବସ୍ଥାରେ ରହିଛି। ଦେବୋତ୍ତର ବିଭାଗ ଜବରଦଖଲକାରୀଙ୍କ ଅଧୀନରୁ ସମ୍ପତ୍ତି ଫେରାଇ ଆଣିବା ପାଇଁ କୌଣସି ପଦକ୍ଷେପ ନେଉନାହିଁ। ଫଳରେ ଠାକୁରଙ୍କ ନୀତି ପାଇଁ ଏବେ ନିର୍ଭର କରିବାକୁ ପଡୁଛି ଦାନ ଉପରେ। ଏପରିକି ଚଳିତ ବର୍ଷ ଠାକୁରଙ୍କ ଚନ୍ଦନ ନୀତି ବନ୍ଦ ହୋଇଯାଇଛି। ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇ ମନ୍ଦିର ସୁରକ୍ଷା ପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି।
ମାଧବାନନ୍ଦ ମନ୍ଦିରର ସମସ୍ତ ସମ୍ପତ୍ତି ବର୍ତ୍ତମାନ ପ୍ରଜାଙ୍କ ଦଖଲରେ। ଠାକୁରଙ୍କ ଏଖାତାରେ ଯେଉଁ 410 ଏକର ସମ୍ପତ୍ତି, ସେ ବି ପ୍ରଜାଙ୍କ ଦଖଲରେ। ଟ୍ରଷ୍ଟି ବି କିଛି ବୁଝୁନାହାନ୍ତି କି ପ୍ରତ୍ନତତ୍ତ୍ୱ ବିଭାଗ କିଛି ନାହିଁ କି କମିଶନର କିଛି ନାହିଁ, କୌଣସି ପ୍ରକାର ଅଭିଯୋଗ ହଁ କରାହେଇଛି, କିନ୍ତୁ କିଛି ଫଳପ୍ରଦ ହେଉନି। କମିଶନରଙ୍କ ପାଖରେ କରାହେଇଥିଲା, ତାଙ୍କୁ ଡକା ହେଇକିରି, କିନ୍ତୁ କିଛି ଫଳପ୍ରଦ ନାହିଁ। ଆପଣଙ୍କର 79 ମସିହାରୁ ପ୍ରତ୍ନତତ୍ତ୍ୱ ବିଭାଗ ଇଏ ମନ୍ଦିରକୁ ଖୋଳେଇ କଲେ, କିନ୍ତୁ ଖୋଦିତ କଲା ପରେ ସେ ଯେଉଁ ଲେପ ଦେବା କଥା ଆପଣଙ୍କର ରାସାୟନିକ ଲେପ, ସେ ସେଇଦିନ ଠାରୁ ଚାଲିଛି ଯେ ହଁ ଆମେ ଦେବୁ, ହଁ ଆମେ ଦେବୁ, ଏ ବର୍ଷ ଦିଆହେବ, ଆର ବର୍ଷ ଦିଆହେବ, ଦିଆହେଉନି।
ଟୋଟାଲି ସମ୍ପତ୍ତି ଥିଲା 2305 ଏକର ସମ୍ପତ୍ତି ଏବଂ ତାର ମାଲଫତଦାର ଥିଲେ ପୁରୀ କୋଠଭୋଗ ମଠ। କୋଠଭୋଗ ମଠର ମହନ୍ତମାନେ ଏବଂ ତତ୍କାଳୀନ ମାଲଫତଦାରମାନେ ଠାକୁରଙ୍କର ସମ୍ପତ୍ତି ଆସ୍ତେ ଆସ୍ତେ ଲିଜ୍ ଆଉଟ୍ କରିଦେବା ଫଳରେ ଏବଂ ହାତ ଫଟା ଫଳରେ ସେ କାହାକୁ ସେମିତି ମୁହେଁ ମୁହେଁ ଏମିତି ଲିଜ୍ ଆଉଟ୍ କରିଦେବା ଫଳରେ ବର୍ତ୍ତମାନ ଠାକୁର ଉପବାସରେ ରହୁଛନ୍ତି। କିନ୍ତୁ ଏବେ ଏ ଯେଉଁ ଲୁଣି ହାୱାରେ ବଡ଼ ଆମ ଯେଉଁ ମୁଖ୍ୟ ମନ୍ଦିର, ସିଏ ତ ସବୁ ଖାଇଯାଉଛି, ଲୁଣିଆ ହାୱାରେ ଖାଇଯାଉଛି, ତା କାରୁକାର୍ଯ୍ୟ ସବୁ ନଷ୍ଟ ହେଇଗଲାଣି ପ୍ରାୟ କଲେ ଚଳେ। ତାକୁ ଛଡ଼େଇ ଦେଲେ କେମିକାଲ ଦେବେ ବୋଲିକିରି 15-20 ବର୍ଷ ହେଲାଣି ତାକୁ କେମିକାଲ ଦେଉନାହାନ୍ତି, ଆହୁରି ସେ ନଷ୍ଟ ହେଲାଣି।
ସେ ବାହାରୁ ଆଦାୟ ହେଇକିରି ଆସିକିରି ସେଇଥିରେ ପଇସା ଭିକ ମାଗିଲା ପରି ନୀତି ଚଳୁଛି। ଆଉ ଆଜ୍ଞା, ଯେଉଁମାନେ ପ୍ରଜା ଅଛନ୍ତି ଦଖଲରେ, ସେମାନେ କିଛି ଦେବାକୁ ବି ନାରାଜ। କିଏ ଧାନ ଖାଇଲାଣି ତ କ'ଣ ଆମେ ଦେଇଦେଇଛୁ ଯେ ଆଗରୁ ବୁଝୁଥିଲା ମୁଁ କରୁଛୁ, ଦେଉନାହାନ୍ତି। ଏଇ ମଗା ହେଇକିରି ଆସିଲା ବେଳକୁ କେଉଁଠି 500, କେଉଁଠି 600, ଏଇଥିରେ ନୀତି ହେଉଛି ବର୍ତ୍ତମାନ। ଠାକୁରଙ୍କୁ ତ ଆଜ୍ଞା ଯେଉଁମାନେ ବୁଝୁଥିଲେ ଜମିବାଡ଼ି ପୋଖରୀ କିଏ ମାଡ଼ି ବସିଲାଣି, କିଏ ଜମି ନେଇକିରି ଚାଷ କରୁଛନ୍ତି, ସେ ଦେହକୁ ଦେବାକୁ କେହି ରାଜି ହେଉନାହାନ୍ତି। ଆଉ ଆସୁଛନ୍ତି ବାବୁମାନେ ସବୁ ଦେଖୁଛନ୍ତି, କହନ୍ତି ହଁ ଆସିବୁ, ଇଏ ହେବ, କାମ ହେବ, ଏମିତି କହିକି ଯାଉଛନ୍ତି।
ମାଧବ ମନ୍ଦିରର ବର୍ତ୍ତମାନ ପ୍ରବଳ ଅସୁବିଧା। ଏଠାରେ ଯେଉଁ ଆମ ସରକାର ଆଉ ଏଣ୍ଡାମେଣ୍ଟ ଏ କେହି ଏଠାକୁ ଆସୁନାହାନ୍ତି। ଏଠି ସମସ୍ତ ସମ୍ପତ୍ତି ଜବରଦଖଲରେ, ନା ପ୍ରଜା ନା ରାଜା କେହି ଏଠାରେ, ବାପ ମା କହିଲେ କେହି ନାହାନ୍ତି। ଠାକୁରଙ୍କର ବର୍ତ୍ତମାନ ଏଭଳି ଅସୁବିଧା ହେଇଛି, ସମସ୍ତ ସମ୍ପତ୍ତି ଜବରଦଖଲରେ। ଠାକୁରଙ୍କର ପ୍ରାୟ 1936 ମସିହା ସେଟଲମେଣ୍ଟରେ 4000 ଏକର, ଯେଉଁଗୁଡ଼ାକି 1983କୁ 1800 ଏକର ଏବଂ ବର୍ତ୍ତମାନ ସ୍ଥିତିବାନ ସମ୍ପତ୍ତି 500 ଏକର ଥାଇକି ବି ତାକୁ ଜବରଦଖଲ କରୁଛନ୍ତି। କେହି ଏଠି ହେଉନାହାନ୍ତି। ଆମର ଏଠି ଗ୍ରାମବାସୀ ସମସ୍ତେ ମାଡ଼ିବାସୀ ଏବଂ ଅନ୍ୟ ବାହାର ଲୋକ ଚାରିଆଡ଼େ ରହିଛି, ସମସ୍ତେ କହୁଛନ୍ତି ଆମେ ଠାକୁରଙ୍କ ସମ୍ପତ୍ତି କାହିଁକି କେହି କିନ୍ତୁ ଦେବା ପାଇଁ ଯେଉଁ ପ୍ରଜା ଦଖଲ ସୂତ୍ରରେ ରହିକି ସେମାନେ କିଛି ଭୋଗ ଦଖଲ କରନ୍ତୁ, କିଛି ଠାକୁରଙ୍କୁ ଦିଅନ୍ତୁ, ଠାକୁରଙ୍କୁ ଦେବା ପାଇଁ କେହି ହିଁ ଚାହୁଁନାହାନ୍ତି। ଟ୍ରଷ୍ଟ ବୋର୍ଡ ସେମାନେ ଗଢ଼ି ଦେଇ ସେ ଭୁବନେଶ୍ୱର ବସୁଛନ୍ତି। ଏମାନେ ବାରମ୍ବାର ଗଲା ପରେ ବି, ଟ୍ରଷ୍ଟ ବୋର୍ଡ କହିଲା ପରେ ବି ଟ୍ରଷ୍ଟ ବୋର୍ଡ କିଛି ନା ଟ୍ରଷ୍ଟ ବୋର୍ଡ ନା ଏଣ୍ଡାମେଣ୍ଟ ନା ସରକାର।
ମନ୍ଦିର ସମ୍ପତ୍ତି ଜବରଦଖଲରେ ଥିବା ସ୍ୱୀକାର କରିଛନ୍ତି ମନ୍ଦିର ଟ୍ରଷ୍ଟି। ସମ୍ପତ୍ତି ଫେରାଇ ଆଣିବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି ସେ କହିଛନ୍ତି। ବର୍ତ୍ତମାନ ଠାକୁରଙ୍କ ଦୈନନ୍ଦିନ ନୀତି ପାଇଁ ଆବଶ୍ୟକ ପଡୁଛି 500 ଟଙ୍କାର ଉର୍ଦ୍ଧ୍ୱ, କିନ୍ତୁ ଦାନରେ ଚଳୁଛି ନୀତି। ପରିଚାଳନାଗତ ତ୍ରୁଟି ଯୋଗୁଁ ଏପରି ଅବସ୍ଥା ସୃଷ୍ଟି ହୋଇଛି।
ନାଇଁ, ଏଇଟା ତ ବହୁତ ଆଗରୁ ବି ମଧ୍ୟ ଆମେ ଦେଖି ଆସୁଛୁ ମଧ୍ୟ ଏଣ୍ଡାମେଣ୍ଟ କିଛି ୟା ବିଷୟରେ ମଧ୍ୟ ପଦକ୍ଷେପ ନେଉନାହିଁ। ଟ୍ରଷ୍ଟ ବୋର୍ଡ଼ ତରଫରୁ ମୁଁ ମଧ୍ୟ ତାଙ୍କୁ ଉପସ୍ଥାପନା କରିଛି ଯେ ସିଏ ମଧ୍ୟ କହୁଛନ୍ତି ହଁ ଦେଖିବା, ଏ ବିଷୟରେ କିଛି ଗୋଟେ କରିବା, ଏମିତି ସେ ଖାଲି ଆଳ ଦେଖେଇ ଚାଲି ଯାଉଛନ୍ତି। ଟ୍ରଷ୍ଟ ଏଠି ଖର୍ଚ୍ଚ କରେ ସ୍ଥାନୀୟ ଯେଉଁ ଠାକୁରଙ୍କର ଜମି, ଧାନ ଜମି ଏବଂ ଇଏ ଅଛି, ବାଲି ଅଛି, ମାଛ ପୋଖରୀ ଅଛି, ତୋଟା ଅଛି, ସେ ସମ୍ପୂର୍ଣ୍ଣ ଜବରଦଖଲ। ଯାହା ପାଖକୁ ଆମେ ଯାଉଛୁ ଠାକୁରଙ୍କର ଇଏ ପାଇଁ ଆଣିବା ପାଇଁ ରାଜଭାଗ, ସେ ମଧ୍ୟ ଠିକ୍ ଭାବରେ ଦେଉନାହାନ୍ତି। ତେଣୁ ବର୍ତ୍ତମାନ ଯେଉଁ ଦୈନନ୍ଦିନ ନୀତି ହେଉଛି ଠାକୁରଙ୍କର 400 500 ଟଙ୍କା, 500 ଟଙ୍କାରୁ ବେଶୀ ବରଂ କମୁନାହିଁ। ଜବରଦଖଲ ଉଚ୍ଛେଦକାରୀ ପାଇଁ ପଦକ୍ଷେପ ନେବାକୁ ଆମେ ଚେଷ୍ଟା ତ ମାନେ କରୁଛୁ, କିନ୍ତୁ ଆଗରୁ ଯେଉଁ ଭାଇମାନେ ଥିଲେ ସେମାନେ କରିନାହାନ୍ତି। ଏଣ୍ଡାମେଣ୍ଟକୁ ମଧ୍ୟ ଏ ବିଷୟ ଆମେ ଜଣେଇଛୁ, ଏ ବିଷୟ ଆମେ ଲିଖିତ ଆକାରରେ ମଧ୍ୟ ଏଣ୍ଡାମେଣ୍ଟକୁ ଦେଇଦେବୁ।
ମନ୍ଦିରର ପରିଚାଳନା ପାଇଁ ସରକାର ଟଙ୍କାଟିଏ ଅନୁଦାନ ଦେଉନଥିବା ବେଳେ ରାଜ୍ୟ ଦେବୋତ୍ତର ବିଭାଗ ଏବଂ ପ୍ରତ୍ନତତ୍ତ୍ୱ ବିଭାଗର ଅବହେଳାର ଶିକାର ହୋଇଛି ଏହି ପ୍ରାଚୀନ ଐତିହ୍ୟ କୀର୍ତ୍ତିରାଜି। ବିଲୁପ୍ତ ହେବାକୁ ବସିଥିବା ଏହି ପୁରାତନ କୀର୍ତ୍ତିରାଜି ପ୍ରତି ସରକାର ଦୃଷ୍ଟି ଦେଇ ସମସ୍ତ ସମ୍ପତ୍ତି ଫେରାଇ ଆଣିବା ସହିତ ମନ୍ଦିରର ସୁରକ୍ଷା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ନିଆଳି ବ୍ଲକ ମାଧବଗ୍ରାମରୁ ମୁଁ ବି ଆର୍ତ୍ତତ୍ରାଣ ପୁଷ୍ପାଳକ, ମୁଁ ବି ରିପୋର୍ଟର କନକ ଟିଭି।
ସମୟ ହୋଇଛି ଏକ ବିରତିର। ବିରତି ପରେ ମୁଭି ରିପୋର୍ଟର କାର୍ଯ୍ୟକ୍ରମ ଜାରି ରହିବ।